ହ୍ୟାଲୋ ଗାଇଜ୍, ଆଜି ଆମର ହାତୀକୁଣ୍ଡରେ ହେଲା ଲାଷ୍ଟ ଯାତ୍ରା। 4 ଦିନ ହେଲା, ଆଉ କେତେ ଦିନ ହେଇତା ଆଉ। ବଡ଼ ଦୁଃଖର କଥା, 4 ଦିନ ବିତିଗଲା, ମୁଁ ଆସିପାରିନି ନାହିଁ। ମୋର ପାଖରେ ପଇସା ନାଇଁ ଥିଲା। ଆଜି 960 ଟଙ୍କା ଧାର ମାଗିକରି ଆସିଛି ଟିକେ ବୁଲି ଆସେ ବୋଲି। ଆଉ ଦେଖିନି ଉଡ଼ା ବିକ୍ରି, ଇଆଡ଼େ ଦେଖିବ ଉଡ଼ା ବିକ୍ରି। ଏହା ଆମର ଚାଙ୍ଗା ନଙ୍ଗନାର ଫାଷ୍ଟଫୁଡ଼ ଦୋକାନ, ବିକ୍ରି ମାନେ ଅଲଗା ପ୍ରକାର। ଦେଖ, ଭିଡ଼ ଜମାରୁ କମୁନାହିଁ। ଆଉ ଯିଏ ଆସିବ, ଆଜି ଅଫର୍ ଅଛି, ଯିଏ ଆସିବ ନିଜେ ବନେଇକିରି ଖାଇପାରିବ, ଯେତେଟା ରୋଲ୍ ଖାଇପାରିବ ଫ୍ରି। ଆଜି ପାଇଁ ଲାଷ୍ଟ ଦିନ, ପୁରା ଅଫର୍। କଣ୍ଟାକ୍ଟ କରିବ ମୋତେ।
ଏକଲା ଇଏ ଖାଉଛି, ଡାକିଦେଲା ସାଙ୍ଗ ହେଇକିରି, ଖାଇଲା ବେଳେ ଏକଲା ଏକଲା ଖାଉଛି।
ଭଲ ବଗାନଟା ହେଇଛି ଆମର ଭୀମପୁରରେ। ଏଇଟା ଆଉ ଟିକେ ଉନ୍ନତ ଧରଣ ହେଇପାରିବ ଟିକେ, ଯଦି ସରକାର ତରଫରୁ କିଛି ସାହାଯ୍ୟ ସହାୟତା ମିଳିପାରିବ, ଆଉ ଟିକେ ଆଗକୁ ଯିବ ବୋଲି ଆମ ଆଶା ତଥା ବିଶ୍ୱାସ ରହୁଛି। ଆଉ ଚେଷ୍ଟା ଚଲେଇଛନ୍ ଆମର। ଦିନକୁ ଦିନ ଏଇ ପାର୍କ ନାଗିନି ଭିଡ଼ ବଢ଼ି ବଢ଼ି ଯିବ। ଆଉ ପର୍ଯ୍ୟଟକ କମ ନାହିଁ, କିନ୍ତୁ ଆମର ଟିକେଟ୍ ବ୍ୟବସ୍ଥା ଟିକେ ହେଇପାରୁନାହିଁ। ଟିକେଟ୍ ପଇସା ଯଦି ହେଇପାରିବ, ଆଉ ଦୁଇ ପଇସା ଲାଭ ହବ ଏଠି।